କିଏ ଏହି ଶ୍ରଦ୍ଧା? ପାଣ୍ଡିଆନଙ୍କ ସହ ଶ୍ରଦ୍ଧାଙ୍କ ସମ୍ପର୍କ କ'ଣ? କାହିଁକି ଶ୍ରଦ୍ଧା ଓ ପାଣ୍ଡିଆନଙ୍କୁ ଡରୁଛନ୍ତି ନବୀନ? କାହିଁକି ପରାଜୟ ପରେ ବି ଛାଇ ପରି ନବୀନଙ୍କ ସହ ରହୁଛନ୍ତି ଏହି ଦୁଇ ଜଣ? ରୂପାନ୍ତରଣର ପରୀକ୍ଷାଗାର ସାଜିଥିବା ଓଡ଼ିଶା ରାଜନୀତିରେ ତିନିଟି ଚରିତ୍ର ବିଶେଷ କରି 2023ରେ ଜନତାଙ୍କୁ ଆକୃଷ୍ଟ କରିଥିଲା। ପାଣ୍ଡିଆନଙ୍କ ସହ ସମ୍ପୃକ୍ତ ଓଡ଼ିଶା ରାଜନୀତିର ଚର୍ଚ୍ଚା ପରିସରରେ ଆଉ ଦୁଇ ଜଣ ମହିଳାଙ୍କ ଆବିର୍ଭାବ ହୋଇଥିଲା। ସେମାନେ ହେଲେ ମୁଖ୍ୟମନ୍ତ୍ରୀଙ୍କ ଏକଦା ଫିଜିଓଥେରାପିଷ୍ଟ ଭାବରେ କାର୍ଯ୍ୟ କରୁଥିବା ଶ୍ରଦ୍ଧା ଓ ୟୁଟ୍ୟୁବର କାମିଆ ଜାନି। 2023 ଅନ୍ତ ହେବା ବେଳେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିବା ଏହି ତିନି ଚରିତ୍ରମାନଙ୍କ ଭିତରେ ସାମଞ୍ଜସ୍ୟ ଏହା ଯେ ଏ ସମସ୍ତ ରାଜ୍ୟ ବାହାରର ଲୋକ। ଫରକ ଏତିକି ଯେ ଜଣେ ଏଠାରେ ସ୍ଥାୟୀ, ଆଉ ଦୁଇ ଜଣ ଅତିଥି କଳାକାର। ସ୍ଥାୟୀ ଚରିତ୍ରଟି ହେଉଛି କେନ୍ଦ୍ରାପଡ଼ା ଜ୍ୱାଇଁ ତଥା ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବରେ ମଧ୍ୟ ବିବେଚନା କରାଯାଇଥିଲା। କିଏ ଏହି ଶ୍ରଦ୍ଧା ଆଉ ନବୀନଙ୍କ ସହ ତାଙ୍କର କି ସମ୍ପର୍କ? ସେପ୍ଟେମ୍ବର 2023 ମାସରେ ବିଧାନସଭାରେ ଏ ପ୍ରସଙ୍ଗ ଯଥେଷ୍ଟ ଚର୍ଚ୍ଚା ହୋଇଥିଲା। ବିଜେପି ପକ୍ଷରୁ ବିଧାନସଭାରେ ଏ ବିଷୟରେ ଉଠାଯିବା ପରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। 2022 ଜାନୁଆରୀ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଭାଟିକାନ ସିଟି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ଶ୍ରଦ୍ଧା କିଏ ବୋଲି ବିରୋଧୀ ପ୍ରଶ୍ନ କରି ବିଭିନ୍ନ ସ୍ଥାନରେ ଫଟୋ ସହ ଧାରଣା ଦେଇଥିଲେ। ଏ ବିଷୟରେ ଅନେକ ଦିନ ଚୁପ୍ ରହିବା ସହ ବିରୋଧୀଙ୍କୁ ଗଣମାଧ୍ୟମରେ ସମାଲୋଚନା କରିଥିଲା ଶାସକ ଦଳ। ବିକାଶ ପ୍ରକ୍ରିୟାଠାରୁ ଦୂରେଇ ଦଳ ବିଭ୍ରାନ୍ତ ସୃଷ୍ଟି କରୁଛି ବୋଲି କୁହାଯାଇଥିଲା। କିନ୍ତୁ ଏଥିରେ ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହରେ ଏ ବାବଦରେ ମତ ରଖି ଶ୍ରଦ୍ଧାଙ୍କୁ ନିଜର ଫିଜିଓଥେରାପିଷ୍ଟ ବୋଲି କହିଥିଲେ। ଏହାପରେ ଗୃହ ମୁଲତବୀ ହୋଇଥିଲା। ନବୀନ କହିଥିଲେ, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ମୋ ଫିଜିକାଲ ଫିଟନେସ୍ ପାଇଁ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ। ଏବେ କିଛିଦିନ ତଳେ ପୁଣି ଆଉଥରେ ଚର୍ଚ୍ଚାରେ ରହିଛି ଶ୍ରଦ୍ଧାଙ୍କ ନାଁ। ଶୁଣିବାକୁ ମିଳିଛି, ରାଜ୍ୟରେ 24 ବର୍ଷ ଧରି ଶାସନ ଥିବା ବିଜେଡିର ବିପର୍ଯ୍ୟୟ ମୁଖ୍ୟ ଖଳନାୟକ ତାମିଲନାଡୁ ଜନ୍ମିତ ଭିକେ ପାଣ୍ଡିଆନ ଏବେ ଅସ୍ଥାୟୀ ଭାବେ ନବୀନ ନିବାସକୁ ସିଫ୍ଟ ହୋଇଯାଇଛନ୍ତି। ନବୀନ ନିବାସ ଭିତରେ ନବୀନଙ୍କ ଫିଜିଓଥେରାପିଷ୍ଟ ମହାରାଷ୍ଟ୍ର ଯୁବତୀ ଶ୍ରଦ୍ଧା ମଧ୍ୟ ରହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଶ୍ରଦ୍ଧା ନବୀନଙ୍କ ଫିଜିଓଥେରାପିଷ୍ଟ, ତେବେ ନିର୍ବାଚନ ସମୟରେ ଯେତେବେଳେ ତାଙ୍କର ହାତ ଗୋଡ଼ ଥରୁଥିଲା, ସେତେବେଳେ କେଉଁଠି ଥିଲେ ଶ୍ରଦ୍ଧା? କାହିଁକି ପାଣ୍ଡିଆନ ନିର୍ବାଚନ ସମୟରେ ତାଙ୍କ ହାତ ଧରି ଷ୍ଟେଜ ଉପରକୁ ନେବା ଆଣିବା କରୁଥିଲେ? ଏମିତିକି ଶୁଣିବାକୁ ମିଳୁଛି କି ଉଭୟ ଶ୍ରଦ୍ଧା ପାଣ୍ଡିଆନ ଯୋଡ଼ି ଏବେ ନବୀନଙ୍କୁ ଏଭଳି କରାୟତ୍ତ କରିଛନ୍ତି ଯେ ସେମାନଙ୍କ ବିନା ଦଳ, ସଂଗଠନ, ଏପରିକି ବ୍ୟକ୍ତିଗତ କାର୍ଯ୍ୟ ସଂକ୍ରାନ୍ତରେ ନବୀନ ନିଷ୍ପତ୍ତି ନେବା ସମ୍ଭାବନା କ୍ଷୀଣ। ବିଜେଡି ଏଭଳି ଲଜ୍ଜାଜନକ ନିର୍ବାଚନୀ ପରାଜୟ ପାଇଁ ପାଣ୍ଡିଆନ ଓ ତାଙ୍କ ତୋଷାମଦକାରୀ ଟିମ୍ ଦାୟୀ ବୋଲି ସମସ୍ତେ ଅନୁଭବ କରିଥିଲେ ମଧ୍ୟ ନବୀନ ନିବାସ ସାମ୍ନାକୁ ଆସି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଚର୍ଚ୍ଚା ହେଉଛି, ଶ୍ରଦ୍ଧାଙ୍କ ଚାପରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ନବୀନ। ହେଲେ ଭାବିବାର ବିଷୟବସ୍ତୁ ଏହା ଯେ ଶ୍ରଦ୍ଧା ଆଉ ପାଣ୍ଡିଆନଙ୍କୁ କାହିଁକି ଡରୁଛନ୍ତି ନବୀନ? ଆଉ ଭିକେ ପାଣ୍ଡିଆନ ଶ୍ରଦ୍ଧାଙ୍କ ଭିତରେ ସମ୍ପର୍କ କ'ଣ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।